ପଞ୍ଚାୟତ ନିର୍ବାଚନରେ ବମ୍ପର ବିଜୟ ପରେ ଉତ୍ସାହିତ ବିଜେଡି। ଏପଟେ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ବିଜେପି ହତାଶ। ପଦ୍ମ ପ୍ଲାନ୍ କାହିଁକି କାମ ଦେଲାନି, ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ଖାସ କରି ବିଜେପିର 8 ଜଣ ସାଂସଦଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବି ଦଳ ଦୁଇ ଅଙ୍କ ଛୁଇଁ ନପାରିବା ଚିନ୍ତାଜନକ ବିଷୟ ହୋଇଛି। ସାଂସଦଙ୍କ କାନ୍ଧରେ ପଞ୍ଚାୟତ ନିର୍ବାଚନ ଲଦିଥିବା ବିଜେପି ଏବେ ଆମୂଳଚୂଳ ସମୀକ୍ଷା କରୁଛି।
2022 ଦେଲା ମହାଶିକ୍ଷା। ପଞ୍ଚାୟତ ନିର୍ବାଚନ ରେଜଲ୍ଟକୁ ନେଇ ବିଜେପି କରିବ ଆତ୍ମସମୀକ୍ଷା। କେଉଁଠି ରହିଲା ତ୍ରୁଟି? ଗ୍ରାଉଣ୍ଡ ଷ୍ଟ୍ରାଟେଜି ନା ପ୍ରାର୍ଥୀ ଚୟନ, ଦୁର୍ବଳ ପ୍ରସଙ୍ଗ ନା ପାଣିଚିଆ ପ୍ରଚାର? 2017ର ସଫଳତାକୁ ଆଉ ଥରେ ସାଉଁଟି ପାରିଲାନି ପଦ୍ମଦଳ। 2019 ନିର୍ବାଚନରେ 8ଟି ସଂସଦୀୟ କ୍ଷେତ୍ରକୁ କବ୍ଜା କରିଥିବା ବିଜେପି ମାତ୍ର 3 ବର୍ଷ ପରେ ଅସଲ ନିର୍ବାଚନରେ ହେଲା ଫେଲ୍। ସାଂସଦମାନଙ୍କ କାନ୍ଧରେ ପଞ୍ଚାୟତ ନିର୍ବାଚନର ଦାୟିତ୍ୱ ଦେଇ ସଫଳତା ହାସଲ କରିବାକୁ ଚାହୁଁଥିଲା ବିଜେପି, କିନ୍ତୁ କାମ କଲାନି ପଦ୍ମ ଦଳର ଏ ପ୍ଲାନ୍। ବିଜେପିର ସାଂସଦମାନେ ଦଳକୁ ଚଖାଇ ପାରିଲେନି ବିଜୟର ସ୍ୱାଦ। ବାଜି ଓଲଟାଇ ଦେଲା ବିଜୁ ଜନତା ଦଳ। ପଶ୍ଚିମର 4 ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ସହ ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରଚାରର ମଙ୍ଗ ଧରିଥିଲେ ସାଂସଦମାନେ। କ୍ୟାମ୍ପେନ୍ ବେଳେ କୌଣସି ରାଜ୍ୟସ୍ତରୀୟ ନେତୃତ୍ୱଙ୍କୁ ଦେଖିବାକୁ ମିଳିନଥିଲା। ଆଞ୍ଚଳିକ ପ୍ରସଙ୍ଗ କମ୍, ମୋଦିଙ୍କ କେନ୍ଦ୍ରୀୟ ସ୍କିମ୍ ଉପରେ ଅଧିକ ଫୋକସ୍ କରି ଭୋଟରଙ୍କ ପାଖରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ, କିନ୍ତୁ ଗାଁର ଭୋଟର ବିଜେପିର ପ୍ରଚାର ପ୍ରସଙ୍ଗକୁ ସତେ ଯେମିତି ହଜମ କରିପାରିଲେ ନାହିଁ। ପଞ୍ଚାୟତ ନିର୍ବାଚନର ଏହି ଫଳାଫଳ ତାର ସୁରାକ ଦେଉଛି। ନଜର ପକାନ୍ତୁ 2019ରେ ବିଜୟୀ ହୋଇଥିବା ବିଜେପିର ସାଂସଦଙ୍କ ଭୋଟ ପ୍ରତିଶତ ଉପରେ। ଭୁବନେଶ୍ୱର ଲୋକସଭା ଆସନରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିଶତ ଥିଲା 48.45। ତା ତଳକୁ ଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ତାଙ୍କ ଭୋଟ ପ୍ରତିଶତ ଥିଲା 46.58। ସେହିପରି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ 45.45% ଭୋଟ ପାଇଥିବା ବେଳେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ଭୋଟ ପ୍ରତିଶତ ଥିଲା 42.13। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ଭୋଟ ପ୍ରତିଶତ 42.06 ଥିବାବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପାଇଥିଲେ 41.79%। ସେହିପରି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କୁ 38.12% ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ମିଳିଥିଲା 35.26% ଭୋଟ। ବିଜେପିର ସବୁ ସାଂସଦମାନେ ପରାସ୍ତ ହୋଇଥିବା ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସାଂସଦ ପ୍ରାର୍ଥୀଙ୍କଠାରୁ 5ରୁ 6% ଅଧିକ ଭୋଟ ପାଇଥିଲେ। ଆଶା କରାଯାଉଥିଲା ଅନ୍ତତଃ ଏସବୁ ସଂସଦୀୟ କ୍ଷେତ୍ରରେ ବିଜେପି ବିଜେଡିକୁ କଡ଼ା ଟକ୍କର ଦେବ, କିନ୍ତୁ ସେମିତି କିଛି ବି ହେଲାନି। ବରଂ ବିଜେଡି ସୁପ୍ରିମୋଙ୍କ ବିନା ପ୍ରଚାରରେ ବାଜି ମାରିନେଲେ ଦଳର ଯୁବନେତା। ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଭୁବନେଶ୍ୱର କୌଣସି ଗୋଟିଏ ବି ସଂସଦୀୟ କ୍ଷେତ୍ରରେ ବିଜେପି ଦୁଇ ଅଙ୍କ ଛୁଇଁ ପାରିନି। ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟ ଓ କେନ୍ଦ୍ରର ସମ୍ପର୍କକୁ ନେଇ ଦ୍ୱନ୍ଦ୍ୱରେ ଥିବା ବିଜେପିର କିଛି ନେତା ଦଳୀୟ ଏଜେଣ୍ଡାକୁ ମଧ୍ୟ ଠିକ୍ ଭାବେ ଉପସ୍ଥାପିତ କରିପାରିଲେ ନାହିଁ, ଯାହାର ପରିଣତି ଦଳକୁ ଭୋଗିବାକୁ ପଡ଼ିଲା। Bureau report, News 18 Odia.